ସମସ୍ତଙ୍କୁ ମୋର୍ ରାଧେ ରାଧେ। ମୁଇଁ ହଉଛେ ଭେଡ଼େନ ବ୍ଲକର ତେଲିଟିକରା ପୂର୍ଣ୍ଣମାସୀ ସଂକୀର୍ତ୍ତନ ଦଳର ଗାୟିକା ସନ୍ତୋଷିନୀ ହୋତା। ତ ଆମେ କାଲି ଯାଇଥିଲୁ ବାଘପାଲିକି କୀର୍ତ୍ତନ ଦେଖି। ତ ସେଠାନେ ଥିଲେ ବୁଢ଼ାମାର ସରିତା ନିକିତା ଆଉ ରଢ଼ିଆପାଲିର ଯମୁନା ଭୁଏ। ତ ସେଠାନେ କୀର୍ତ୍ତନ ଦେଖିଲୁ। ଆର୍ ସେ କୀର୍ତ୍ତନ ଦେଖିକିରି ସରିତା ନିକିତାକେ କାଣା କହିଲେ ଆମର ଆଜ୍ଞା ଯେ ତାକର୍ ଟୁଣୁ ଶୁନ୍ମା ଆସୁନ୍।
ସବୁ ଦର୍ଶକମାନଙ୍କୁ ଜୁହାର। ମୋର୍ ନାଁ ଦାଶରଥି ହୋତା, ଗାଁ ତେଲିଟିକରା, ବ୍ଲକ ଭେଡ଼େନ। ଆପଣମାନେ ଜାନିଥିବେ, ଭେଡ଼େନ ବ୍ଲକ କଳାକାର ସଂଘର ସମ୍ପାଦକ ତଥା ଭେଡ଼େନ ବ୍ଲକ ସଂକୀର୍ତ୍ତନ ସଂଘର ସମ୍ପାଦକ ମୁଇଁ ଅଛେଁ। ଆମକୁ କାଲି ନିମନ୍ତ୍ରଣ ହେଇଥିଲା ବାଘପାଲି ହରିହାଟରେ ଚାଲିଥିବାର ନାମଯଜ୍ଞକେ। ସେଠାନେ ଆମର୍ ଯମୁନା ଭୋଇ ଆଉ ନିକିତା ସରିତାର କୀର୍ତ୍ତନ ପରିବେଷଣ ଚାଲିଥିଲା। ମୁଇଁ ସେଠାନେ ଗୋଟେ ସୁନ୍ଦର ଜିନିଷଟେ ଦେଖବାର୍କେ ପାଇଲି, ଯେନ୍ଟାକି ଆମର୍ ସରିତା ଆଉ ନିକିତା ଭଉଣୀ ଲୋକମାନେ ଯେନ୍ ପୁରସ୍କାର ରାଶି ଦଉଥିଲେ ତାହାକୁ, ସେଟା ନିଜର ଦେହେ ନାଇଁ ମାରିକିରି ତଲେ ଥୁଇ ନଉଥିଲେ, ଆଉ ଯମୁନା ଭୋଇ ସେ ପୁରସ୍କାର ରାଶିକେ ନିଜର ଦେହେ ମାରି ହେଇଥିଲେ। ମୁଇଁ ତ ସେ ଜାଗାଥି ସରିତା ନିକିତା ଭଉଣୀକେ ଧନ୍ୟବାଦ ଜଣେଇ ନାଇଁ ପାରିଲି। ଇ ଭିଡ଼ିଓ ମାଧ୍ୟମରେ ସେ ଭଉଣୀମାନଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ ଏବଂ ଆଶୀର୍ବାଦ କରୁଛେଁ ଯେ ତାଙ୍କର କଳାର ଉନ୍ନତି ହଉ। ଆଉ ସମସ୍ତ ଗାୟକ ଆର୍ ଗାୟିକାମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରୁଛେଁ ମୁଇଁ ଯେ ଯେନ୍ ଜାଗାଥି ଆମେ କୀର୍ତ୍ତନ କରୁଛୁଁ, ଲୋକମାନେ ଆମକୁ ଉତ୍ସାହିତ କରବାର୍ ଲାଗି ପୁରସ୍କାର ରାଶି ଦେଇଥିସନ୍, ଆମେ ସେଟାକେ ଗ୍ରହଣ କରୁଛୁଁ। ହେଲେ ଯେନ୍ ମହିଳା ଗାୟିକାମାନେ ଅଛନ୍, ଯଦି କେନ୍ କୌଣସି ମହିଳାମାନେ ଆସୁଛନ୍, ପୁରସ୍କାର ରାଶି ନିଜର ଦେହେ ଗଲେ ମାରୁଛନ୍, ସେଟା ମାରି ହଉନ୍। କିନ୍ତୁ ଯେନ୍ ଦର୍ଶକମାନେ ଆସିକିରି ଗୁଟେ ଗୁଟେ କରି ଲୋଟ୍ ଦଉଛନ୍ କି ତାଙ୍କର୍ ମୁଣେ ଝିଟୁଛନ୍, ସେଟାକେ ବିରୋଧ କରୁନ୍। ସେଟା ଆପଣମାନଙ୍କୁ ଅପମାନ ହଉଛେ, ଆମର୍ କୀର୍ତ୍ତନ ସମାଜକେ ଅପମାନ ହଉଛେ। ଆପଣମାନେ ସେ ଜାଗାରେ ବିରୋଧ କରୁନ୍। ଯେନ ବିରୋଧ କରିବେ, ଆପଣମାନଙ୍କର ସଙ୍ଗେ ଦର୍ଶକମାନେ ଅଛନ୍। ଆମେ ଯେତେ କୀର୍ତ୍ତନିଆ ଅଛୁଁ, ସମସ୍ତେ ଆପଣମାନଙ୍କର ସଙ୍ଗେ ଅଛୁଁ। ଆପଣମାନେ ଖାଲି ବିରୋଧ କରି ଦେଖୁନ୍ ସେ ଜିନିଷ୍କେ। ଆଉର୍ ଇ ଜିନିଷ୍କେ ମୋର୍ ଗ୍ରହଣ କରିବେ ବୋଲି ମୋର୍ ଆଶା ଅଛେ। ସମସ୍ତଙ୍କୁ ମୋର୍ ରାଧେ ରାଧେ।